ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଆଜି ମନ ଭିତରେ ମହାପ୍ରଭୁଙ୍କର ଆଉ ଗୋଟିଏ ସ୍ୱତନ୍ତ୍ର ଲୀଳାକୁ ନେଇ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ଏହାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଠାରେ ପ୍ରତ୍ୟେକ ଦିନ ପତିତ ପାବନ ବାନା ଲାଗି ହୁଏ, ତା ସହିତ ଭକ୍ତମାନେ ମନାସିଥିବା ବାନା ବା ନେତ ମଧ୍ୟ ଲାଗି ହୁଏ। ଠାକୁରମାନଙ୍କ ପାଖରେ ବାନା ନେତ ବାନ୍ଧିକି କିଛି ଗୋଟେ ମନାସିବାର ନିୟମ ରହିଛି, ଭକ୍ତମାନେ କରନ୍ତି ମଧ୍ୟ। ତେବେ ମହାପ୍ରଭୁଙ୍କ ଠାରେ କେଉଁ ରଙ୍ଗର ବାନା ଲାଗେ ନାହିଁ?
ଯେ ଶ୍ରୀମନ୍ଦିରରେ କେଉଁ ରଙ୍ଗର ବାନା ଲାଗେ ନାହିଁ, ଏହା ତ କେଉଁ ରଙ୍ଗର ବାନା ଲାଗେ, କ'ଣ କ'ଣ ଲାଗେ କହିଲେ ଟିକେ?
ଯେତିକି ମନେ ପଡ଼ୁଛି ହଳଦିଆ ତ ଲାଗେ।
ହଁ, ହଳଦିଆ ବାସ୍, ତାପରେ ଧଳା ବିଲକୁଲ।
ଧଳା ମଧ୍ୟ ଲାଗେ। ଆଉ ନାଲି ରଙ୍ଗର।
ନାଲି ରଙ୍ଗ ତମେ ଯେହେତୁ ନାଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ତିନୋଟି ରଙ୍ଗର ବାନା ହିଁ ଲାଗିଥାଏ। ଏତଦ ବ୍ୟତୀତ ଆଉ ଯେତେ ରଙ୍ଗ ରହିଲା, ବାଘ ନିଶ ହ ନା ଲା, 7 ରଙ୍ଗରୁ 3 ରଙ୍ଗ କାଟିଦେଲା ପରେ ଅବଶିଷ୍ଟ ଆଉ ରହିଲା 4 ରଙ୍ଗ, ସେ ରଙ୍ଗର ବାନା ଲାଗେ ନାହିଁ ମନ୍ଦିରରେ, ବଡ଼ ଦେଉଳରେ। ଏଇଠି ପ୍ରଶ୍ନ ଆସେ, କାହିଁକି ସେ ଏତେ ରଙ୍ଗ ସବୁ ଲାଗେନି, ଏ 3 ରଙ୍ଗ କାହିଁକି ଲାଗେ? କଥାଟି ଏଇଠି ନା। କିନ୍ତୁ ବାସ୍ତବରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଏ ତିନିଙ୍କ କଥାକୁ ଦେଖିଲେ, ଜଣେ ପୀତାମ୍ବର ମହାପ୍ରଭୁ, ତାଙ୍କ ଦର୍ଶନରେ ହଳଦିଆ ବାନା, ଆଉ ଧବଳ ବାନା ଯେଉଁ ଲାଗେ ସିଏ କ'ଣ ନା ସିଏ ହେଉଛି ବଳଭଦ୍ରଙ୍କ ପ୍ରତୀକ, ଧଳା ପୂର୍ଣ୍ଣ ଧବଳ। ଲାଲ ଯେ ଶକ୍ତିର ପ୍ରତୀକ। ଏ ତିନୋଟି ଯେଉଁ ରଙ୍ଗ, ମାଟିର ମୌଳିକ ରଙ୍ଗ ବି ହଳଦିଆ, ଆଉ ତା ଭିତରେ ଯେଉଁ ଚନ୍ଦ୍ରବିନ୍ଦୁ ମଧ୍ୟ ଥାଏ ସେ ସେଇ ନାଲି ହଳଦିଆ ରଙ୍ଗ ସେଇ, ଆଉ ତାରି ଭିତରେ ମାନେ ଧଳା ନାଲି ହଳଦିଆ ଏଇ ତିନି ରଙ୍ଗର ମିଶ୍ରଣରେ ଏ ବାନା ଲାଗିଥାଏ। ତେଣୁ ବିଶେଷ କରି ଯାହାକୁ କୁହାଯାଏ ସତ୍ୱ ରଜ ତମ ତ୍ରିଗୁଣର ପ୍ରତୀକ, ଯାହା ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ, ଏ ତିନି ତାପର ପ୍ରତୀକ, ତିନି ରଙ୍ଗର ବାନା। ଅବଶିଷ୍ଟ ଯେଉଁ ଚାରି ବାନା ୟା ରଙ୍ଗର, ତାହା ମହାପ୍ରଭୁଙ୍କ ପାଖରେ ଲାଗେ ନାହିଁ। ଦ୍ୱିତୀୟତଃ ଦୂରରୁ ଆକର୍ଷଣ କରିବା ପାଇଁ ଧରି ନିଅନ୍ତୁ ଆପଣ ଗୋଟିଏ କଳା ରଙ୍ଗକୁ ବିସ୍ତାରିତ କରିବା ପାଇଁ ତାହା ଶୁଭ ନୁହେଁ, ଶକ୍ତିର ପ୍ରତୀକ, ତନ୍ତ୍ରର ପ୍ରତୀକ। କିନ୍ତୁ ସେମିତି ଯଦି ଦେଖିବା ତାହେଲେ ନୀଳଚକ୍ର ଉପରେ, ଯେହେତୁ ନୀଳଚକ୍ର ଦୂରରୁ କ'ଣ ଦେଖାଯାଉଛି ଆମକୁ? କଳା। ସାତ ରଙ୍ଗ ସେଇଠି ପ୍ରତିଭାତ ହୁଏ, ସାତ ରଙ୍ଗକୁ ଆମେ ସେଇଠି ଉପଲବ୍ଧି କରିପାରିବା। ରାତ୍ରିର ରଙ୍ଗ କଳା, ଯଦି କଳା ରଙ୍ଗର ବାନାଟିଏ ଲାଗିବ ସେ ଦେଖାଯିବନି, ଆଉ କଳା ରଙ୍ଗର ବାନା କେଉଁଠି କଳା ପତାକା ଉଡ଼ିଆ ଯାଏ ନା। ନୀଳ ଦୂରରୁ ଦେଖିଲେ ତାହା ମଧ୍ୟ କଳା, ତେଣୁ ସିଏ ମଧ୍ୟ ଦୂରରୁ ଆମକୁ ଦୃଶ୍ୟମାନ ହେବନି। କାରଣ ଯେତେବେଳେ ଲୋକ କହନ୍ତି ବହୁ ଦୂରରୁ ଯେ ଦୟା ନିକେତନ କେତନ ଉଡ଼ୁଛି ଭୟ ହେବ କାହିଁ ପାଇଁ ଯେ, ଦୁର୍ଗ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା ତନୁଜ, ଚାହିଁ ଦେଖିଲା ଶଙ୍ଖ ଚକ୍ର ଜବ ରେଖାତ ପତ୍ରାମ୍ବୁଜ ଧ୍ୱଜ, ଚାରୁ ଚରଣେ ଶରଣ ପଶିବି ଯାଇ ଯେ, ଦୟା ନିକେତନ କେତନ ଉଡ଼ୁଛି ଭୟ ହେବ କାହିଁ ପାଇଁ ଯେ। ଅର୍ଥ ସେ ବାନା ଯେ ଦୟା ନିକେତନ କେତନ, ସିଏ ଯେତେବେଳେ ଦୂରକୁ ଆକର୍ଷଣ କରିବା ପାଇଁ ଏ ରଙ୍ଗ ଧଳା ରଙ୍ଗ, ରାତିରେ ଦେଖିବେ ଆପଣ ଧଳା ରଙ୍ଗ ଦେଖାଯିବ, ଦିନରେ ମଧ୍ୟ ଧଳା ରଙ୍ଗ ଦେଖାଯିବ। କିନ୍ତୁ ଯେତେବେଳେ ଆପଣ ନାଲି, ସେ ଆହୁରି ଆକର୍ଷଣର ପ୍ରତୀକ, ହଳଦିଆ ତାହା ମଧ୍ୟ ଆକର୍ଷଣର ପ୍ରତୀକ। ତେଣୁ ଇଏ ଦୂରରୁ ଆକର୍ଷିତ କରୁଥିବାରୁ, ଇଏ ଆକର୍ଷଣ ବାନା ହେଇଥିବାରୁ ଇଏ କ'ଣ ହୁଏ ନା ଏଠି ତିନି ରଙ୍ଗ ବ୍ୟତୀତ ଅନ୍ୟ ରଙ୍ଗକୁ ସେଠି ବନ୍ଧାଯାଏ ନାହିଁ।
ଆଜିକାର ଚମତ୍କାର ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ଏବଂ ମହାପ୍ରଭୁଙ୍କ ପାଖରେ କେଉଁ ରଙ୍ଗର ବାନା ଲାଗେ ନାହିଁ ସେ ସମ୍ପର୍କରେ ସବିଶେଷ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ମହାପ୍ରଭୁଙ୍କ ସମ୍ପର୍କରେ ଏଇ ଚମତ୍କାର କଥାଟି ଜାଣି, ଏଇ ତଥ୍ୟଟିକୁ ପାଇକି ଆପଣମାନେ ଖୁବ୍ ଆନନ୍ଦ ଲାଭ କରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ଜିଜ୍ଞାସା ଉପରୁ ତ ପରଦା ହଟିଯାଇଛି, ପୁଣି ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।